କାମ କରୁଥିଲି ଆଉ ରିସିଭ୍ କରିପାରିଲିନି। ଆଉ ଗଣେଶ ପୂଜା କାଲି, ଆଜି ପାର୍ଲର ଖୋଲିବାନି ଲାଭ ସେଟା।
ନାଇଁ, ତାପରେ ଆଉ ଆଜି ସୋମବାର ନା।
ସୋମବାର ଯୋଉ ସବୁ ବାର ଖୋଲୁଛନ୍ତି। ତମେ ତ ଆଇଲ ନା।
ମୁଁ ଭାବିଥିଲି ବୁଧବାର ଗଣେଶ ପୂଜା ହେଲେ ମୁଁ ମଙ୍ଗଳବାର ଯାଇ ଆସିନି। କହିଲା ନାଇଁ ନାଇଁ, କାଲି ଗଣେଶ ପୂଜା କହିଲା। ଆଉ ମୁଁ କହିଲି ହଉ, ସୋମବାର ହେଲେ ମୁଁ ଯିବି ଆଜି ଆଉ।
ସୋମବାର କଣ କି ଆଉ ଶିବଙ୍କ ବାର ଆଉ ଛାଡ଼। ଶ୍ରାବଣ ମାସ ତ ସରିଲାଣି, ଆଉ ସୋମବାର କି ସୋମବାର କରିବେ? ଭୋଜି ସିଜିନ୍ ହେଇଥିଲେ ସୋମବାର ଫୋମବାର ସବୁ କରିବେ। ଆଉ ଅଲଗା ଦିନ ହେଲେ ସୋମବାର ମାନିବେ। ଗୁରୁବାର ଆସି କରୁଛନ୍ତି ଭୋଜି ସିଜିନ୍ କଲା ବେଳକୁ।
ବାଧ୍ୟ।
ଆଉ ଅଲଗା ଦିନରେ କହୁଛନ୍ତି ଗୁରୁବାର ଆଜି, ଶନିବାର ଆଜି, ଏ ବାର ସବୁ ମାନୁଛନ୍ତି। କାଲି ସଂକ୍ରାନ୍ତିରେ ତମ ଗାଁର ଲୋକ ଆସି ଚୁଟି କାଟିକି ଯାଇଛନ୍ତି ଆଉ କଥା କହୁଛ ତମେ।
ଆସିଥିଲି।
ନା, ବାହାରେ ଦିଆହେଇଛି।
ଆରତି କାଲି ଆସିବ।
ହଁ।
କିଏ ମାନୁଛ, କିଏ ମାନୁନି ସେଟା କଥା ନାହିଁ, କିନ୍ତୁ କରୁଛନ୍ତି ସମସ୍ତେ। ଖାଲି ମାନିବେ ବୋଲି କଥା ହେଇଛନ୍ତି। ଯେତିକି ମାନିବା କଥା ମାନ, ବେଶୀ ଆଉ ମାନିଦେଲାକୁ ଆଉ ଶିବ ଆଉ ଦଉନାହାନ୍ତି। ତମେ ଯେ ଗରିବ ହେଇକି ଅଛ, ସେ ଗରିବ ଶ୍ରେଣୀରେ ରହୁଛେ। ମାନେ ଯେ ମିଡ଼ିଲ୍ କ୍ଲାସ୍, ସେ ମିଡ଼ିଲ୍। ଆଉ ଠାକୁରଙ୍କୁ ବେଶୀ ଡାକିଦେଲେ ତାଙ୍କୁ ଧନୀ କରିଦଉଛନ୍ତି। ବନ୍ଦ କରେ। ବଢ଼ିଆ ଲାଗୁଛି। ନିଜେ କଥା। ଆଉ କି କରିବ? ପଳେଇଗଲା କୁଆଡ଼େ?
ହଁ, ଆଉ
ମାଉସୀ।
ଡାକ, ଶିବ ଡାକ।
ଆଉ
ରହିଥା। ମାମା।
ଆଉଥରେ।
ମୁଁ କାଢ଼ି ଦଉଛି ହେଲା। ଏଠି ବସ ଜଣେ ଆସି। କାଢ଼ି ଦଉଛି, ତମେ ଟିକେ ପ୍ୟାକ୍ ଲଗେଇଦବ। ପତଳା କରି ପ୍ୟାକ୍ ଲଗେଇବ, ଖାଲି ଏତିକି ହେଇଯାଏ।
ହ୍ୟାଲୋ।
ଅଳ୍ପ ପ୍ୟାକ୍ ନବ, ଏତିକି ଲଗେଇବ।
କିଏ କହୁଛ?
ବସ।
ଏ ହଁ, ମୋ ପାର୍ଲରଟି ଆସିଲ ଅର୍ଡ଼ର କରିଯାଅ।
ସିଏ କରିବ ନା ଖାଲି ଏତିକି ତ କାଇଁ ହସୁଛ?